ବର୍ତ୍ତମାନ ଆପଣ ଏଇ ଗଛର ମଞ୍ଜିକୁ ଲଗେଇ ଦିଅନ୍ତୁ, ଯାହାଫଳରେ କି ପୁରା ଖରା ଦିନ ସାରା ଆପଣଙ୍କ ବଗିଚାରେ ଫୁଲର ଅଭାବ ରହିବ ନାହିଁ। ବହୁତ ସାରା ଫୁଲରେ ଆପଣଙ୍କ ବଗିଚାଟି ଭରିଯିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Dream Garden. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ କସ୍ମସକୁ କେମିତି ସିଡ୍ରୁ ଆପଣ ଗ୍ରୋ କରିବେ, ସେଇ ବିଷୟରେ ସେୟାର କରିବି। ଦେଖନ୍ତୁ, ଏଇଠି କିଛି କସ୍ମସର ସିଡ୍ ମୁଁ କଲେକ୍ଟ କରିକି ରଖିଛି। ମୋର ଗୋଟେ ପିଙ୍କ କଲରର କସ୍ମସର ପ୍ଲାଣ୍ଟ ଥିଲା, ସେଇଥିରୁ ମୁଁ କିଛି ସିଡ୍ କଲେକ୍ଟ କରିକି ରଖିଥିଲି। ସେଇ ସିଡ୍କୁ ଆଜି ମୁଁ ଗ୍ରୋ କରିବି ଆଉ ଆପଣ କେମିତି କସ୍ମସର ସିଡ୍କୁ ଲଗେଇବେ ଆଉ ତାର କେତେବେଳେ ଗଛ ଆସିବ ଆଉ ତାକୁ କେବେ ଆପଣ ରିପୋଟିଂ କରିବେ, ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, କସ୍ମସ୍ ସିଡ୍ ଗଛରୁ କଲେକ୍ଟ କରିସାରିଲା ପରେ ମୁଁ ତାକୁ ଗୋଟେ ଦିନର ଖରା ଭଲ ଭାବେ ଦେଇ ଦେଇଥିଲି। ତାପରେ ଏଇଠି ତାକୁ ଲଗେଇବା ପାଇଁ କିଛି ମାଟି ଆଉ ବାଲିକୁ ମୁଁ ମିକ୍ସ କରିକି ନେଇଛି ଆଉ ତାକୁ ଭଲ ଭାବେ ପାଣି ଦେଇଦେଇଛି ଆଗରୁ, କାହିଁକି ନା ମଞ୍ଜି ଲଗେଇଲା ପରେ ଯଦି ଆପଣ ପାଣି ଦେବେ, ତାହେଲେ ମଞ୍ଜି ଗୁଡ଼ିକ ଗୋଟେଇ ହେବାର ସମ୍ଭାବନା ଥାଏ। ତାପରେ ମଞ୍ଜି ଗୁଡ଼ିକ ମୁଁ ମାଟି ଉପରେ ସ୍ପ୍ରେଡ୍ କରିଦେଲି ଭଲ ଭାବେ ଆଉ ଯେଉଁ ମଞ୍ଜି ଗୁଡ଼ିକ ଲାଗି ଲାଗି ହେଇକି ରହିଥିଲା, ତାକୁ ମୁଁ ଆଙ୍ଗୁଠିରେ ଅଲଗା କରିଦେଲି। ତ ଏବେ ୟା ଉପରେ ମୁଁ ଗୋଟେ ଲେୟର କୋକୋପିଟ୍ର ଦେଇଦେବି। କୋକୋପିଟ୍ ସେତିକି ଦେବେ ଯେମିତିକି ମଞ୍ଜି ଗୁଡ଼ିକ କଭର ହେଇକି ରହିବ, ଅଧିକ ଦେବେ ନାହିଁ। ନହେଲେ ଯଦି ମଞ୍ଜି ଗୁଡ଼ିକ ଅଧିକ ଗହୀରକୁ ପଳେଇବ, ତାହେଲେ ସେଥିରେ ଗ୍ରୋଥ ଆସିବ ନାହିଁ। ତାପରେ ଦେଖନ୍ତୁ, ଏଇଭଳି ଭାବେ ମୁଁ ଆଉ କିଛି ପାଣି ଦେଇଦେବି, ଯାହାଫଳରେ କି ଏ କୋକୋପିଟ୍ ଯାହା ଅଛି ସେ ପୁରା ଓଦା ହେଇଯିବ। ଯେବେ ମଞ୍ଜି ଗୁଡ଼ିକ ଓଦା ହେବ, ସେବେ ହିଁ ସେଥିରୁ ଗଜା ବାହାରିବ। ଓଦା ନହେଲେ ଗଜା ବାହାରିବ ନାହିଁ। ତେଣୁ ଯେବେ ବି ଆପଣ ମଞ୍ଜି ଲଗାଉଛନ୍ତି, ତାକୁ ପ୍ରଥମେ ଭଲ ଭାବେ ପାଣି ଦେଇଦିଅନ୍ତୁ ଗୋଟେ ଥର ପାଇଁ। ନେକ୍ସଟ ଥର ଆପଣ ସେତେବେଳେ ପାଣି ଦେବେ ଯେତେବେଳେ କି ଆପଣଙ୍କୁ ସଏଲ୍ ଡ୍ରାଏ ଲାଗିବ। ଆପଣ ଚାହିଁଲେ ଏଇ ମେଥଡ଼ରେ ଦେଇପାରିବେ, ନାହିଁ ତ ଗୋଟେ ଛୋଟ ସ୍ପ୍ରେୟର ସାହାଯ୍ୟରେ ମଧ୍ୟ ସ୍ପ୍ରେ କରିପାରିବେ। ଅଧିକ ଫ୍ଲୋରେ ପାଣି ଦେବେ ନାହିଁ, ନାହିଁ ତ ମଞ୍ଜି ଗୁଡ଼ିକ ଜାକି ହେଇଯିବ ଗୋଟେ ଜାଗାକୁ ଆଉ ସେଥିରେ ନ୍ୟୁ ଗ୍ରୋଥ ଆସିବ ନାହିଁ। ଆଉ ତାପରେ ମଞ୍ଜି ଗୁଡ଼ିକ ଲଗେଇ ସାରିଲା ପରେ ଆପଣ ତାକୁ କିଛି ଦିନ ଛାଇରେ ହିଁ ରଖିବେ, ନାହିଁ ତ ମର୍ଣ୍ଣିଂର ଘଣ୍ଟେ 2 ଘଣ୍ଟାର ଖରା ମଧ୍ୟ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ 10ରୁ 15 ଦିନ ପରର ରେଜଲ୍ଟ ଦେଖାଉଛି। ଦେଖନ୍ତୁ, ଗଛ ଗୁଡ଼ିକ ଏଥିରେ ଆସିଯାଇଛି ଆଉ ଗଛ ଗୁଡ଼ିକର ଯାହା ବି ହାଇଟ୍ ଅଛି, ସେ କେତେ ବଡ଼ ହେଇଯାଇଛି। ଚାରା ଆପଣ ମଧ୍ୟ କହିପାରନ୍ତି। ଆଉ କିଛି ଗଛ ମଧ୍ୟ ଅଧିକ ପାଣି ଯୋଗୁଁ ପଚି ଯାଇଛି ମଧ୍ୟ। ଆଉ ତା ସହ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଥିରେ କେତେ ସାରା ନ୍ୟୁ ଗ୍ରୋଥ ଆସୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ମଞ୍ଜିରୁ ନୂଆ କରି ଗଜା ବାହାରୁଛି ଆଉ ଏଇଠି ଗୋଟେ ଦୁଇ ପତ୍ର ଆସିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମଞ୍ଜି ଗୁଡ଼ିକ ଭଲ ଭାବେ ଗ୍ରୋ କରିନାହାନ୍ତି। ଆଉ କିଛି ଗଛ ଅଛନ୍ତି ଯାହାକି ଅତ୍ୟଧିକ ହାଇଟ୍ରେ ପଳେଇଛନ୍ତି। ତ ଆଜି ୟାକୁ ସବୁ ମୁଁ ରିପୋଟିଂ କରିନେବି। ତ ସବୁ ପ୍ଲାଣ୍ଟକୁ ରିପୋଟିଂ କରିବିନି, ଯାହା ସବୁ ଅତ୍ୟଧିକ ବଡ଼ ହେଇଯାଇଛି ସେସବୁକୁ ରିପୋଟିଂ କରିନେବି। ତ ତାକୁ ସବୁ ରିପୋଟିଂ କରିବା ପାଇଁ ମୁଁ ଏଇଠି କିଛି ବକେଟ୍ ନେଇଛି, ଯାହାକି 20 ଟଙ୍କିଆ ବକେଟ୍, ପାଖାପାଖି 7ରୁ 8 ଇଞ୍ଚର ବକେଟ୍ ହେବ। ତ ଏଇଥିରେ ମୁଁ ରିପୋଟିଂ କରିବି। ତ ପ୍ରଥମେ ତ ଏଥିରେ ମୁଁ ବଢ଼ିଆ ଭାବେ ଡ୍ରେନେଜ୍ ହୋଲ୍ ବନେଇ ନେଇଛି, କାହିଁକିନା ଯେହେତୁ ଆଗକୁ ବର୍ଷା ଦିନ ଆସୁଛି, ଯଦି ପାଣି ଜମିକି ରହିବ ତାହେଲେ ଗଛ ଗୁଡ଼ିକ ଖରାପ ହେଇଯିବ। ଆଉ ଖରା ଦିନେ ମଧ୍ୟ କିଛି କିଛି ବର୍ଷା ହେଇଥାଏ, ସେଥିପାଇଁ ଡ୍ରେନେଜ୍ ହୋଲ୍ ବଢ଼ିଆ ସେ ବନେଇ ନିଅନ୍ତୁ। ତାପରେ ମୁଁ କିଛି ଶୁଖିଲା ପତ୍ର ଦେଇକି ଡ୍ରେନେଜ୍ ହୋଲ୍କୁ କଭର କରିନେଇଛି, ଯାହାଫଳରେ କି ମାଟି ବାହାରକୁ ଯିବ ନାହିଁ କିମ୍ବା ଡ୍ରେନେଜ୍ ହୋଲ୍ ବ୍ଲକ୍ ମଧ୍ୟ ହେବ ନାହିଁ। ତାପରେ ମୁଁ କିଛି ଅଗାଡ଼ି ଦେଇ ଦେଇଥିଲି, କାହିଁକି ନା ଅଗାଡ଼ି କ'ଣ କରିଥାଏ ନା ପାଣିକୁ ଭଲ ଭାବେ ଡ୍ରେନ୍ ଆଉଟ୍ କରିଥାଏ। ଯେମିତିକି ମୁଁ କହିଲି, ଖରାଦିନେ ମଧ୍ୟ ବର୍ଷା ହେଇଥାଏ, ବେଳେବେଳେ 2-4 ଦିନ ମଧ୍ୟ ଲଗାତାର ଭାବେ ବର୍ଷା ହେଇଥାଏ। ତେଣୁ ଯାହା ବି ସବୁ ଏକ୍ସଟ୍ରା ପାଣି ଥିବ, ସେ ଅଗାଡ଼ି ଦେବା କାରଣରୁ ଡ୍ରେନ୍ ଆଉଟ୍ ହେଇଯିବ। ତାପରେ ମୁଁ ଗୋଟେ ଲେୟର ପରିବା ଚୋପାର ଦେଇଛି। ଯେବେ ବି ଗଛର ଚେର ଗୋଟେ ମାସ କିମ୍ବା 2 ମାସ ପରେ ଯେତେବେଳେ ପୁରା ତଳ ପର୍ଯ୍ୟନ୍ତ ପହଞ୍ଚିଯିବ, ସେତେବେଳକୁ ପରିବା ଚୋପାଟି ଭଲ ଭାବେ ଡିକମ୍ପୋଜ ହେଇଯାଇଥିବ ଆଉ ଗୋଟେ ଖତର କାମ କରିବ। ତା ଉପରେ ମୁଁ ପୁଣି ଥରେ କିଛି ଅଗାଡ଼ି ଦେଇଦେଇଛି, କାହିଁକିନା ଯେମିତିକି କହିଲି, ଅଗାଡ଼ି ଭଲ ଡ୍ରେନ୍ ଆଉଟ୍ କରିଥାଏ ପାଣିକୁ। ତା ଉପରେ ମାଟିର ଯାହା ସବୁ ବଡ଼ ବଡ଼ ପାର୍ଟ ଥାଏ, ସେସବୁକୁ ଦେଇଦେଲି ଆଉ ୟାକୁ ହାତରେ ଭଲ ଭାବେ ଏଭଳି ଭାବେ ପ୍ରେସ୍ କରିନେଲି, କାହିଁକିନା ଏଇ ଯେଉଁ ବଡ଼ ବଡ଼ ପାର୍ଟ ଥାଏ, ଯଦି ଆମେ ତାକୁ ତଳେ ଦେବା, ତାହେଲେ ସେ କ'ଣ କରିବ ନା ସେ ଖତ ସହ ମିଶିକି ଗୋଟେ ଭଲ ମାଟିରେ ପରିଣତ ହେଇଯିବ। ତାପରେ ମୁଁ ଏଇଠି କିଛି ଗୋବରର ଖତ ଦେଇଦେଉଛି, ଯାହାଫଳରେ କି ଆମର ଯାହା ବି ପରିବା ଚୋପା ଅଛି, ସିଏ ଆଉ ଟିକେ ଜଲ୍ଦି ଡିକମ୍ପୋଜ ହେବ। ଦେଖନ୍ତୁ, ଏଇଭଳି ଭାବେ ଅଧ ମୁଠେ ପାଖାପାଖି ଗୋବର ଖତ ମୁଁ ଛିଞ୍ଚି ଦେଉଛି। ତ ଏବେ କସ୍ମସ୍ ପ୍ଲାଣ୍ଟ ପାଇଁ ଆମେ ମାଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, କସ୍ମସ୍ ପ୍ଲାଣ୍ଟ ପାଇଁ ମାଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନର୍ମାଲ ଗାର୍ଡେନ୍ ସଏଲ୍ ନେଇଛି ଆଉ ଯେତିକି ଗାର୍ଡେନ୍ ସଏଲ୍ ନେଇଛି, ସେତିକି ସେଥିରେ ମୁଁ ବାଲି ଆଡ଼୍ କରିଛି। ଏବେ ମାଟି ଯେତିକି ନେଇଛି, ତାର ଅଧା ମୁଁ ଗୋବର ଖତ ନେଇଛି। ତାପରେ ଦେଖନ୍ତୁ, ଏଇଠି କିଛି ପରିବା ଚୋପାର ଖତ ମୁଁ ନେଇଛି। ପାଖାପାଖି 5ରୁ 6 ମୁଠେ ପରିବା ଚୋପାର ଖତ ନେଇଛି। ଏହାପରେ ଏଥିରେ ମୁଁ କିଛି କାଠର ଅଙ୍ଗାର ଆଡ଼୍ କରୁଛି, କାହିଁକି ନା ଖରାଦିନେ ମୁଁ ସାଧାରଣତଃ ଫଞ୍ଜିସାଇଡ଼ର ୟୁଜ୍ କରିନଥାଏ। ଖରାଦିନେ ସେମିତି ବି ମାଟିରେ ଅଧିକ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ନଥାଏ। ତ ସେଥିପାଇଁ ମୁଁ ଖରାଦିନେ ଅଙ୍ଗାର ଆଡ଼୍ କରିଥାଏ ଆଉ ଅଙ୍ଗାର ମଧ୍ୟ ମାଟିକୁ ଫଙ୍ଗସ୍ ଦାଉରୁ ରକ୍ଷା କରିଥାଏ। ଏହାପରେ ମୁଁ ଏଥିରେ 2 ମୁଠି ପାଖାପାଖି ଚାହା ପତିର ଖତ ଆଡ଼୍ କରିଛି। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ପରିବା ଚୋପାର ଗୁଣ୍ଡ। ଏଇଥିରୁ ମଧ୍ୟ ମୁଁ 2 ମୁଠି ଆଡ଼୍ କରିଛି। ତ ଏବେ ଏଇଥିରେ କିଛି ଅଗାଡ଼ିକୁ ମୁଁ ଆଡ଼୍ କରିନେବି। ତ ଏଇ ଅଗାଡ଼ିକୁ ମୁଁ ପ୍ରସ୍ତୁତ କରିନେଇଥିଲି, ଯାହାଫଳରେ କି ଏଥିରେ ଧାନ ଗଛ ଉଠିବ ନାହିଁ। ତ ଏବେ ଏଇ ମାଟିକୁ ମୁଁ ଭଲ ଭାବେ ମିକ୍ସ କରିନେବି। ତ ଏବେ ଯେଉଁ ବକେଟରେ ସବୁ ମୁଁ କସ୍ମସ୍ ପ୍ଲାଣ୍ଟ ଗୁଡ଼ିକୁ ଲଗେଇବି, ସେଇ ସବୁ ବକେଟରେ ମୁଁ ମାଟି ଭରି ନେବି। ପୁରା ଫୁଲ୍ କରିକି ମାଟି ଏଥିରେ ଭରି ନେବି। ଯେହେତୁ ଗଛ ଗୁଡ଼ିକ ବହୁତ ଛୋଟ ଛୋଟ ଚାରା ଅଛି, ତେଣୁ ତାକୁ ଇଜିଲି ଲଗେଇ ହେଇଯିବ ମଧ୍ୟ। ଦେଖନ୍ତୁ, ଏଭଳି ଭାବେ ପୁରା ବକେଟ ଫୁଲ୍ କରିକି ମୁଁ ମାଟି ଭରି ନେବି। ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ୱେଲ୍ ଡ୍ରେନ୍ ସଏଲ୍ ବନେଇବେ, ତାହେଲେ ସେଇଥିରେ ଗଛର ଗ୍ରୋଥ୍ ଭଲ ହେବା ସହ ସେ ଭଲ ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। ତେଣୁ ୱେଲ୍ ଡ୍ରେନ୍ ସଏଲ୍ ମାନେ କ'ଣ? ଯେତେବେଳେ ଆପଣଙ୍କ ମାଟିରେ ପାଣି ଜମିକି ରହୁନଥିବ ବା କୁଣ୍ଡରେ ପାଣି ଜମିକି ରହୁନଥିବ, ସେବେ ଜାଣିବେ କି ଆପଣଙ୍କ ସଏଲ୍ଟି ୱେଲ୍ ଡ୍ରେନ୍ ହେଇକି ଅଛି। ତ ଦେଖନ୍ତୁ, ଏବେ ଏଇଥିରୁ ମୁଁ ସବୁ ଚାରା ଗୁଡ଼ିକୁ କାଢ଼ି ନେବି। ତ ଚାରା ଗୁଡ଼ିକୁ କାଢ଼ିବା ପାଇଁ ଗୋଟେ ଛୋଟ କାଠିର ସାହାଯ୍ୟ ନେଉଛି। ଚାମଚ ସାହାଯ୍ୟରେ ମଧ୍ୟ ବାହାର କରିପାରିବେ, କିନ୍ତୁ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସିଡ୍ ଗୁଡ଼ିକ ଭଲ ଭାବେ ଗ୍ରୋ କରିନାହାନ୍ତି, ସେଥିପାଇଁ ମୁଁ ଅଧିକ ସଏଲ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନି। ସେଥିପାଇଁ ଏଭଳି ଭାବେ ଗୋଟେ ଛୋଟ କାଠିର ସାହାଯ୍ୟ ନେଇ ଚାରା ଗୁଡ଼ିକୁ ବାହାର କରୁଛି। ଆଉ ଯେବେ ବି ଆପଣ ଏଭଳି ଭାବେ ଛୋଟ ଛୋଟ ବା ସରୁ ସରୁ ଚାରା ଗୁଡ଼ିକ କାଢ଼ିବେ, ବହୁତ ହୁସିଆରି ସହକାରେ କାଢ଼ିବେ, କାହିଁକିନା ଯେହେତୁ ଇଏ ବହୁତ ସଫ୍ଟ ହେଇଥାନ୍ତି, ଆପଣ ଜବରଦସ୍ତି ଟାଣିବା ଦ୍ୱାରା ଏଗୁଡ଼ିକ କ'ଣ ହେବେ ନା ମଝିରୁ ଭାଙ୍ଗିଯିବେ। ଆଉ ତା ସହ ୟାର ଚେର ଛିଡ଼ିବାର ମଧ୍ୟ ସମ୍ଭାବନା ଥାଏ। ଯେହେତୁ ଇଏ ବହୁତ ଛୋଟ ଛୋଟ ଚାରା ଗୁଡ଼ିକ ବା ଅଳ୍ପ ଦିନର ଚାରା ଗୁଡ଼ିକ, ତେଣୁ ୟାର ଚେରର ଗ୍ରୋଥ ମଧ୍ୟ ଭଲ ଭାବେ ହେଇନଥାଏ। ତେଣୁ ଯଦି ଆପଣ ତାକୁ ପୁରା ଜୋରସେ ଟାଣିବେ, ତାହେଲେ ସେ ଚେର ମଧ୍ୟ ଛିଡ଼ିଯିବ। ଦେଖନ୍ତୁ, କିଛି ଚାରା ମୁଁ ବାହାର କରି ନେଇଛି, ଆଉ କିଛି ଚାରା ବର୍ତ୍ତମାନ ମଧ୍ୟ ପଟ୍ରେ ଅଛି। ତ ୟାକୁ ସବୁ ମୁଁ ଆଉ କିଛି ଦିନ ପରେ ଲଗେଇବି, କାହିଁକିନା ଏଥିରେ ମାତ୍ର ଦୁଇଟି ଦୁଇଟି କରିକି ଟ୍ରୁ ଲିଭ୍ସ ଆସିଛି। ତେଣୁ ବର୍ତ୍ତମାନ ଯଦି ୟାକୁ ଲଗେଇବି, ତାହେଲେ ଇଏ ମରିଯିବାର ଚାନ୍ସେସ୍ ମଧ୍ୟ ରହିବ। ଦେଖନ୍ତୁ, ଏଭଳି କରିକି ଗୋଟେ ପଟ୍ରେ ମୁଁ ଦୁଇଟି ପ୍ଲାଣ୍ଟ ଲଗାଉଛି, କାହିଁକିନା ପ୍ରାୟତଃ ଯାହା ବି ମୋର ପଟ୍ ଅଛି, ସବୁଥିରେ ଶୀତଦିନିଆ ଗଛ ଲାଗିଛି। ଆଉ କିଛି ନୂଆ ପଟ୍ ମଧ୍ୟ ମୁଁ ଆଡ଼୍ କରିବା ପାଇଁ ଚାହୁଁନି। ଯାହା ବି ସବୁ ଶୀତଦିନିଆ ଗଛ ଧୀରେ ଧୀରେ କରିକି ଫାଙ୍କା ହେବ, ସେଇ ପଟ୍ରେ ମୁଁ ସବୁ ଗଛ ଗୁଡ଼ିକ ଲଗେଇ ଲଗେଇକି ଯିବି। ତ ଦେଖନ୍ତୁ, ଏଭଳି ଭାବେ ଦୁଇଟି ଦୁଇଟି କରି କସ୍ମସ୍ ପ୍ଲାଣ୍ଟ ମୁଁ ଲଗେଇ ଦେଉଛି। ଆଉ ଯେତେବେଳେ ଇଏ ଟିକେ ବଡ଼ ହେଇଯିବ, ଆପଣ ୟାକୁ ପିଞ୍ଚ କରିନେବେ। ଉପରୁ ଦୁଇଟି ପତ୍ର ଧରିକି ପିଞ୍ଚ କରିନେବେ, ଯାହାଫଳରେ କି ଏଥିରୁ ବହୁତ ସାରା ନୂଆ ନୂଆ ଗ୍ରୋଥ୍ ଆସିବ ତାର ନୋଡ୍ ଏରିଆରୁ, ଆଉ ପ୍ଲାଣ୍ଟଟି ବୁସି ହେଇଯିବ ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ ମଧ୍ୟ କରିବ। ଦେଖନ୍ତୁ, ଏଇଭଳି ଭାବେ ଦୁଇ ଦୁଇଟି କରିକି ମୁଁ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ନେବି। ଆଉ ପ୍ଲାଣ୍ଟ ଗୁଡ଼ିକ ଲଗେଇ ସାରିଲା ପରେ ୟାକୁ ପାଖାପାଖି 6ରୁ 7 ଦିନ ଛାଇରେ ରଖିବା ପାଇଁ ପଡ଼ିବ। ଯେହେତୁ ଚାରା ଗୁଡ଼ିକ ବହୁତ ଛୋଟ ଅଛି, ତେଣୁ ୟାକୁ ସେଇ ମାଟିରେ ଷ୍ଟେବୁଲ୍ ହେବା ପାଇଁ ପାଖାପାଖି 2ରୁ 3 ଦିନ ଲାଗିଯିବ। ଆଉ ତା ସହ ଯଦି ତାକୁ ଡାଇରେକ୍ଟ ଖରାକୁ ମୁଁ ସିଫ୍ଟ କରିନେବି, ତାହେଲେ ଗଛ ଗୁଡ଼ିକ ଝାଉଁଳିକି ମରିଯିବ ମଧ୍ୟ। ତେଣୁ ମୁଁ ୟାକୁ 6ରୁ 7 ଦିନ ପୁରା ଛାଇରେ ରଖିବି। ଧୀରେ ଧୀରେ କରିକି ମର୍ଣ୍ଣିଂର ଘଣ୍ଟେଟେ ସନଲାଇଟ୍, ତାପରେ 2 ଘଣ୍ଟା ସନଲାଇଟ୍, ତାପରେ 3 ଘଣ୍ଟାର ସନଲାଇଟ୍, ଏମିତି କରି କରିକି ୟାର ସନଲାଇଟ୍ର କ୍ୱାଣ୍ଟିଟି ବଢ଼େଇ ବଢ଼େଇକି ଯିବି। ଆଉ କସ୍ମସ୍ ପ୍ଲାଣ୍ଟକୁ ଆପଣ 4ରୁ 5 ଘଣ୍ଟାର ଖରା ଦେଲେ ମଧ୍ୟ ସେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ। ଆଉ ମଝିରେ ମଝିରେ ତାକୁ ଆପଣ ଗୋବର ଖତର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ନାଇଁ ତ ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ। ଅଧିକ କିଛି ଖତ ଦେବାର କିଛି ବି ଆବଶ୍ୟକତା ନାହିଁ। ତ ଦେଖନ୍ତୁ, ଏଇଭଳି ଭାବେ ସବୁ ଚାରା ଗୁଡ଼ିକୁ ମୁଁ ଲଗେଇଦେଲି। ତ ଏବେ ୟାକୁ ଭଲ ଭାବେ ପାଣି ଦେଇଦେବି ଆଉ ୟାକୁ ଛାଇରେ ରଖିଦେବି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ କିଛି ଖରାଦିନ ପାଇଁ ପ୍ରିପାରେସନ୍ କରିନାହାନ୍ତି, ତାହେଲେ ଜଲ୍ଦି କରିନିଅନ୍ତୁ। ଖରାଦିନେ ଆପଣ ଗଛର ଯଦି କେୟାର ନେବେ ଠିକ୍ସେ, ତାହେଲେ ସବୁ ଗଛ ଆପଣଙ୍କର ବଞ୍ଚିକି ରହିବ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ କସ୍ମସର ସିଡ୍ ମଧ୍ୟ ଜଲ୍ଦି ଜଲ୍ଦି ଲଗେଇ ଦିଅନ୍ତୁ।